ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ରାଧାଷ୍ଟମୀ। ତେଣୁ ରାଧାଷ୍ଟମୀ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ରାଧାଷ୍ଟମୀ ଶ୍ରୀ ରାଧାରାଣୀଙ୍କର ଜନ୍ମୋତ୍ସବକୁ ମନାଯାଇଥାଏ। ଏହି ବ୍ରତ ପୂଜା ବା ପର୍ବର ବିଶେଷ ମହତ୍ତ୍ୱ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ କି ଶ୍ରୀ ରାଧାରାଣୀ ମା ଲକ୍ଷ୍ମୀଙ୍କର ହିଁ ଏକ ସ୍ୱରୂପ। ତା ସହିତ ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଶକ୍ତି ସ୍ୱରୂପ ମଧ୍ୟ। ତେଣୁକରି ଶ୍ରୀ ରାଧାରାଣୀଙ୍କର କୃପା ମିଳିଗଲେ ହିଁ ଆପେ ଆପେ ରାଧାରାଣୀଙ୍କର କୃପା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଯିବ। ତା ସହିତ ସ୍ୱୟଂ ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ, ଶ୍ରୀ ନାରାୟଣଙ୍କର ମଧ୍ୟ କୃପା ମିଳିଯିବ। ଆମ ଘରେ ମା ସ୍ଥାୟୀ ହେଇକି ରହିବେ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର 15 ଦିନ ପରେ ଶ୍ରୀ ରାଧାଷ୍ଟମୀ ପର୍ବଟି ଆସିଥାଏ, ଆମେ ପାଳନ କରିଥାଉ, ପଡ଼ିଥାଏ। ତେବେ ରାଧାଷ୍ଟମୀ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ମନାଯାଇଥାଏ। ରାଧାଷ୍ଟମୀ ଦିନ ଶ୍ରୀ ରାଧାରାଣୀଙ୍କର ପୂଜା କରାଯାଇଥାଏ। କଥାରେ ଅଛି କି ଏହି ଦିନ ଶ୍ରୀ ରାଧାରାଣୀଙ୍କୁ ପୂଜା କଲେ ଓ ବ୍ରତ କଲେ ମଣିଷଙ୍କୁ ସମସ୍ତ ସୁଖ ସମୃଦ୍ଧି ମିଳିଥାଏ ଓ ପ୍ରାପ୍ତ ହୋଇଥାଏ। ତା ସହିତ ଯଦି ଆପଣ ସ୍ୱାମୀ ସ୍ତ୍ରୀ, ତାହେଲେ ନିଶ୍ଚିତ ଭାବରେ ରାଧାରାଣୀଙ୍କର ବ୍ରତ କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁଖ ସୌହାର୍ଦ୍ଦ୍ୟ ବଢ଼ିଥାଏ, ସ୍ନେହ ଶ୍ରଦ୍ଧା ବଢ଼ିଥାଏ, ସବୁ ଦୁଃଖ କଷ୍ଟ ଘର ଦୂର ହୋଇଥାଏ। କିନ୍ତୁ ଶ୍ରୀ ରାଧାଙ୍କର ପୂଜା ଏକା ଏକା କରାଯାଇନଥାଏ। ରାଧାଷ୍ଟମୀ ଦିନ ଭଗବାନ ବିଷ୍ଣୁଙ୍କ ସହିତ ଶ୍ରୀ ରାଧାରାଣୀଙ୍କୁ ପୂଜା କରାଯାଇଥାଏ। ତେବେ ରାଧାଷ୍ଟମୀରେ ସବୁଠୁ ବଡ଼ କଥା ହେଉଛି ଶ୍ରୀ ରାଧାରାଣୀଙ୍କର ଶ୍ରୀ କୃଷ୍ଣଙ୍କର ଏକା ସାଙ୍ଗରେ ଅଭିଷେକ କରାଇବା ବା ପଞ୍ଚାମୃତରେ ସ୍ନାନ କରାଇବା। ତେଣୁକରି ରାଧାଷ୍ଟମୀ କୃଷ୍ଣ ଜନ୍ମାଷ୍ଟମୀରେ ସବୁଠୁ ବଡ଼ କଥା ହେଉଛି ତାଙ୍କର ଅଭିଷେକ କରାଇବା, ସ୍ନାନ କରାଇବା, ପଞ୍ଚାମୃତ ସ୍ନାନ କରାଇବା। ତେବେ ଦର୍ଶକ ବନ୍ଧୁ, ପଞ୍ଚାମୃତ ତ ନିଶ୍ଚିତ ଜାଣିଥିବେ, 5ଟି ଅମୃତରେ ପଞ୍ଚାମୃତ। ତେବେ ରାଧାଷ୍ଟମୀ ଖାସ କରିକି ବେଶୀ ଆମର ପାଳନ କରାଯାଇଥାଏ, ଦେଖାଯାଇଥାଏ ଆମ ଭାରତର ମଥୁରା ବୃନ୍ଦାବନରେ ଏହି ପର୍ବଟିକୁ ବହୁତ ଖୁସି ଓ ସୌହାର୍ଦ୍ଦ୍ୟରେ ପାଳନ କରାଯାଇଥାଏ। ତେବେ ଆମର ଏ ବର୍ଷ ମାନେ 2021ରେ ରାଧାଷ୍ଟମୀ ପଡ଼ୁଛି 14 ସେପ୍ଟେମ୍ବର ମଙ୍ଗଳବାର ଦିନ। ତେବେ ରାଧାଷ୍ଟମୀର ଶୁଭ ମୁହୂର୍ତ୍ତ ବା ଅଷ୍ଟମୀ ତିଥି ଆରମ୍ଭ ହେଉଛି ଆମର 13 ସେପ୍ଟେମ୍ବର 3ଟା 10 ସନ୍ଧ୍ୟାରୁ ଆରମ୍ଭ ହୋଇ 14 ସେପ୍ଟେମ୍ବର ଦିନ 1ଟା 10 ପର୍ଯ୍ୟନ୍ତ ରହିବ। ତେବେ ଶ୍ରୀ ରାଧାରାଣୀ ବା ମା ଲକ୍ଷ୍ମୀ ବହୁତ ସରଳ ଓ ବହୁତ ଦୟାଳୁ। ତେଣୁ ତାଙ୍କର ଭକ୍ତି କଲେ ଆମେ ଭଗବାନଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଏଥର ଚାଲନ୍ତୁ ଜାଣିବା ପୂଜା ବିଧି, ମାନେ ରାଧାଷ୍ଟମୀ ଦିନ କେମିତି କରିବେ ପୂଜା, ଶ୍ରୀ ରାଧାରାଣୀଙ୍କର ପୂଜା। ତେବେ ରାଧାଷ୍ଟମୀ ଦିନ ଯେମିତି ସବୁ ପର୍ବପର୍ବାଣୀରେ ଆମେ ସକାଳୁ ବହୁତ ବଡ଼ି ଭୋରରୁ ଉଠି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘର ଦୁଆର ଲିପାପୋଛା କରିଥାଉ, ସଫାସୁତୁରା କରିଥାଉ। ତା ସହିତ ସ୍ନାନ ସାରି, ସ୍ନାନ ପୂର୍ବରୁ ଆମେ ଫୁଲ ତୋଳି ନେବା ଦରକାର, ଯାହା ବି ଆମର ଦରକାର ପଡ଼ିଥାଏ, ଫୁଲ, କଳିପତ୍ର, ଦୁବଘାସ ଇତ୍ୟାଦି। ତା ସହିତ ଆମର ଗାଧୁଆ ପାଧୁଆ ସାରି ସଫା ବସ୍ତ୍ର ବା ନୂଆ ବସ୍ତ୍ର ପିନ୍ଧି, ସ୍ନାନ ସାରି ନୂଆ ବସ୍ତ୍ର ପିନ୍ଧି ଆମ ଯାହା ବି ପୂଜା ବା ବ୍ରତ ପାଇଁ ଥାଳି ସଜାଡ଼ିବା କଥା, ସେ ଭୋଗ ଲଗାଇବା କଥା, ଯେମିତିକି ଚନ୍ଦନ, ସିନ୍ଦୁର, ଚାଉଳ, ଧୂପ, ଦୀପ, ଫଳମୂଳ ଇତ୍ୟାଦି ସଜାଡ଼ିକି ରଖିନେବା। ତାପରେ ଆମେ ସଂକଳ୍ପ କରିବା। ବ୍ରତ ପ୍ରଥମରୁ ପ୍ରଥମେ ସଂକଳ୍ପ କରିବେ, ଯେମିତିକି ଆପଣଙ୍କ ଗୋତ୍ର, ଆପଣଙ୍କ ନାଁ, ଆଉ ଆପଣ ଯାହାଙ୍କୁ ବି ପୂଜା କରୁଛନ୍ତି, ଯେଉଁ ଦେବତାଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କୁ ପୂଜା କରୁଛନ୍ତି, ତାଙ୍କ ନାମ ଧରିକି ତାଙ୍କୁ ଘରକୁ ନିମନ୍ତ୍ରଣ କରିବେ, ବ୍ରତ କରୁଛନ୍ତି ବୋଲି ତା'ର ସଂକଳ୍ପ କରିବେ। ସେଇଟା ହେଉଛି ସବୁଠୁ ପୂଜା ବା ବ୍ରତର ବଡ଼ କଥା। ତାପରେ ଆପଣ ନିଶ୍ଚିତ ଭାବରେ ଉପାସ ରହିବେ। ଉପାସ ବ୍ରତ ଦିନ ତ ଆମେ ନିଶ୍ଚିତ ଭାବରେ ନନଭେଜ୍ ଖାଇନଥାଉ, ତା ସହିତ ପିଆଜ ରସୁଣ ବି ଆମେ ଛାଡ଼ି ଦେଇଥାଉ, ସାତ୍ୱିକ ଭୋଜନ ବା ହବିଷ୍ୟ କରିଥାଉ। ତା ସହିତ ରାଧାଷ୍ଟମୀରେ ଆପଣ ଫଳାହାର କରିପାରିବେ ପୂଜା ସାରିଲା ପରେ, ବ୍ରତ ସାରିଲା ପରେ କେବଳ ଥରେ ମାତ୍ର।
ତାପରେ ଯେଉଁ ସ୍ଥାନରେ ପୂଜା କରିବେ ସେଇ ସ୍ଥାନଟିକୁ ଗଙ୍ଗା ପାଣି ଛିଞ୍ଚି ଦିଅନ୍ତୁ, ପରିଷ୍କାର କରନ୍ତୁ। ଖଟୁଲି ବା ଚୌକି ବସାନ୍ତୁ। ଖଟୁଲି ବା ଚୌକି ଉପରେ ଆପଣ ନାଲି କନା ବା ହଳଦିଆ କନା ବିଛାନ୍ତୁ। ସେଠି ଗଙ୍ଗା ପାଣି ଛିଡ଼କନ୍ତୁ, ଅରୁଆ ଚାଉଳ ରଖନ୍ତୁ। ତାପରେ ଶ୍ରୀ ରାଧାରାଣୀ ଶ୍ରୀ କୃଷ୍ଣ ଭଗବାନଙ୍କର ମୂର୍ତ୍ତି ବା ଫଟୋଚିତ୍ର ଆଣିକି ସ୍ଥାପନା କରନ୍ତୁ। ତାପରେ ପୁଣି ଥରେ ତାଙ୍କୁ ପଞ୍ଚାମୃତ ସ୍ନାନ ବା ଅଭିଷେକ କରାନ୍ତୁ। କୌଣସି ଥାଳିରେ ନେଇକି ତାଙ୍କୁ ଅଭିଷେକ କରାନ୍ତୁ। ତାପରେ ସ୍ୱଚ୍ଛ ଜଳରେ, ଗଙ୍ଗା ଜଳରେ ଛିଡ଼କି ସାରିଲା ପରେ ତାଙ୍କୁ ଗୋଲାପ ଫୁଲ ମହକି ମାନେ ଚନ୍ଦନ ଗୋଲାପ ଫୁଲ ଦେଇପାରିବେ ତାଙ୍କ ଦେହ ଉପରେ। ତାପରେ ପୁଣି ତାଙ୍କର ନୂଆ ବସ୍ତ୍ର ପିନ୍ଧାନ୍ତୁ, ତାଙ୍କର ଶୃଙ୍ଗାର କରାନ୍ତୁ। ଶୃଙ୍ଗାର କରିସାରିଲା ପରେ ତାଙ୍କୁ ପୁଣି ଥରେ ତାଙ୍କର ଆସ୍ଥାନରେ ବସାନ୍ତୁ, ଫୁଲ ଚଢ଼ାନ୍ତୁ, ସିନ୍ଦୁର ଲଗାନ୍ତୁ, ଚନ୍ଦନ ଲଗାନ୍ତୁ, ହଳଦୀ ଲଗାନ୍ତୁ। ତାପରେ ଅରୁଆ ଚାଉଳ ଛଡ଼ାନ୍ତୁ, ଫୁଲ ଚଢ଼ାନ୍ତୁ, ଫୁଲ ମାଳ ଚଢ଼ାନ୍ତୁ। ତାପରେ ତାଙ୍କର ଭୋଗ ଲଗାନ୍ତୁ। କ୍ଷୀରି ବି ଲଗେଇ ପାରିବେ ରାନ୍ଧିକିନା। ତା ସହିତ ଫଳ ପଞ୍ଚାମୃତ ବି କରିକି ଆପଣ ଭୋଗ ଲଗାଇ ପାରିବେ। ଭୋଗ ଲଗାଇ ସାରିଲା ପରେ, ଧୂପ ଦୀପ ଦେଖାଇ ସାରିଲା ପରେ ତାଙ୍କର ଆଳତି କରନ୍ତୁ। ଯଦି ଝୁଲା ଅଛି, ଝୁଲା ମଧ୍ୟ ଝୁଲେଇ ପାରିବେ ଦୁଇ ଜଣ ସାରାଙ୍କୁ, ଶ୍ରୀ ରାଧାରାଣୀଙ୍କୁ, ଶ୍ରୀକୃଷ୍ଣ ଭଗବାନଙ୍କୁ। ତାପରେ ଆଳତି କରନ୍ତୁ। ଦିନସାରା ଆପଣ ଯେତେ ପାରିବେ ଶ୍ରୀ ରାଧାରାଣୀଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ତା ସହିତ ଶ୍ରୀ କୃଷ୍ଣ ଭଗବାନଙ୍କର ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରଟି ଜପନ୍ତୁ। ତା ସହିତ ଭଗବାନଙ୍କ ସ୍ତୁତି ପଢ଼ନ୍ତୁ ଓ ଯେକୌଣସି ବ୍ରତ ଉପାସରେ ଘଟସ୍ଥାପନ ନିଶ୍ଚିତ କରିବେ। ମୁଁ ଘଟସ୍ଥାପନ କଥା କହିବା ପାଇଁ ଭୁଲିଗଲି। ତେବେ ଘଟସ୍ଥାପନ ନିଶ୍ଚିତ କରିବେ ପୂଜାରେ। ସବୁ ପୂଜାରେ ଆମେ ଘଟସ୍ଥାପନ କରିଥାଉ, ତେଣୁକରି ଏ ପୂଜାରେ ମଧ୍ୟ ଘଟସ୍ଥାପନ ହେବ। ତେବେ ପୂଜା ସରିଲା ପରେ ଆପଣ ଦାନ ଧର୍ମ ବିଶେଷ କଲେ ବହୁତ ଭଲ ଯେକୌଣସି ପୂଜା ପର୍ବପର୍ବାଣୀରେ। ତେବେ ଛୋଟ ଛୁଆମାନଙ୍କୁ କିଛି ଦାନ କରନ୍ତୁ, ମିଠା ବା ଫଳମୂଳ। ତା ସହିତ ଗରିବ ଲୋକମାନଙ୍କୁ ଅନ୍ନଦାନ କରନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। କିଛି ଟଙ୍କା ବା ଧନ ଆପଣ ତାଙ୍କୁ ଦାନ ଦେଇପାରିବେ। ତା ସହିତ ଶ୍ରୀ ରାଧାରାଣୀଙ୍କୁ ଦିନସାରା ମନରେ ଜପନ୍ତୁ। ଯାହା ଚାହୁଁଥିବେ ଆପଣ ସେୟା ହିଁ ମା କୃପା କରିବେ ନିଶ୍ଚିତ ଭାବରେ। ମାଆଙ୍କୁ ଜଣାନ୍ତୁ। ଆଉ ପୂଜା ସରିଲା ପରେ ମାନେ ଉପାସ ଆମର ଭଙ୍ଗ ହୁଏ, ଥରେ ହିଁ ଆହାର କରିକିନା ଫଳା ଆହାର ଆପଣ କରିପାରିବେ। ତେବେ ଆପଣ ଯଦି ସୁହାଗ, ନିଶ୍ଚିତ ଭାବରେ ଯେତେବେଳେ ଆପଣ ସ୍ନାନ କରୁଛନ୍ତି ଯେକୌଣସି ପୂଜା ପର୍ବପର୍ବାଣୀରେ ଆଗେ ନିଜର ଶୃଙ୍ଗାର କରିବେ, ଯେମିତିକି ସିନ୍ଦୁର ଲଗାଇବା, ଚୁଡ଼ି ପିନ୍ଧିବା ଇତ୍ୟାଦି। ତାପରେ ଯାଇକି ଆପଣ ପୂଜାରେ ବସିବେ। ତା ସହିତ ଗୋଟେ କଥା ହେଉଛି, ଆପଣ ଯଦି ଜନ୍ମାଷ୍ଟମୀ ପାଳନ କରୁଛନ୍ତି ତାହେଲେ ରାଧାଷ୍ଟମୀ ନିଶ୍ଚୟ ପାଳନ କରନ୍ତୁ। ତେବେ କେତେଟା ଆମର ଅଷ୍ଟମୀ ଅଛି, ସେଇ ଅଷ୍ଟମୀ ସବୁଗୁଡ଼ାକୁ ଯଦି କରିବେ ବହୁତ ଶୁଭଫଳ ମିଳିଥାଏ। ତା ସହିତ ନିଜର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯେମିତିକି ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଆମର ଦୁର୍ଗାଷ୍ଟମୀ ଆସୁଛି ଆଗକୁ, ଦୁର୍ଗାଷ୍ଟମୀ, ତା ସହିତ ମୂଳାଷ୍ଟମୀ ଓ ପ୍ରଥମାଷ୍ଟମୀ। ତେବେ ସବୁ ଅଷ୍ଟମୀମାନଙ୍କର ନିଶ୍ଚିତ ବିଶେଷ ମହତ୍ତ୍ୱ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।